ଓଭାଲରେ ଚାଲିଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ନିରାଶ କରିଛନ୍ତି ଭାରତୀୟ ବ୍ୟାଟର। ଅଷ୍ଟ୍ରେଲିଆର 469 ରନ୍ର ଜବାବରେ ଭାରତ ଦ୍ୱିତୀୟ ଦିନ ଖେଳ ସୁଦ୍ଧା 5 ୱିକେଟ୍ ହରାଇ 151 ରନ୍ କରିଛି। ତେବେ ଟିମ୍ ଇଣ୍ଡିଆକୁ ପ୍ରାରମ୍ଭିକ ଝଟକା ଦେଇଥିଲେ ପ୍ୟାଟ୍ କମିନ୍ସ। ଅଧିନାୟକ ରୋହିତ ଶର୍ମା ମାତ୍ର 15 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଇନଫର୍ମ ଶୁଭମନ ଗିଲ୍ ମଧ୍ୟ କିଛି କମାଲ କରିପାରିନଥିଲେ। ଗିଲ୍ଙ୍କୁ 13 ରନ୍ରେ ଆଉଟ୍ କରିଥିଲେ ସ୍କଟ୍ ବୋଲାଣ୍ଡ। ଅଭିଜ୍ଞ ଚେତେଶ୍ୱର ପୂଜାରା ଓ ବିରାଟ କୋହଲି ଅଷ୍ଟ୍ରେଲିଆ ବୋଲରଙ୍କ ଆଗରେ ଫେଲ୍ ମାରିଥିଲେ। ଦୁହେଁ ମାତ୍ର 14 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଓଭାଲରେ ଚାଲିଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ନିରାଶ କରିଛନ୍ତି ଭାରତୀୟ ବ୍ୟାଟର। ଅଷ୍ଟ୍ରେଲିଆର 469 ରନ୍ର ଜବାବରେ ଭାରତ ଦ୍ୱିତୀୟ ଦିନ ଖେଳ ସୁଦ୍ଧା 5 ୱିକେଟ୍ ହରାଇ 151 ରନ୍ କରିଛି। ତେବେ ଟିମ୍ ଇଣ୍ଡିଆକୁ ପ୍ରାରମ୍ଭିକ ଝଟକା ଦେଇଥିଲେ ପ୍ୟାଟ୍ କମିନ୍ସ। ଅଧିନାୟକ ରୋହିତ ଶର୍ମା ମାତ୍ର 15 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଇନଫର୍ମ ଶୁଭମନ ଗିଲ୍ ମଧ୍ୟ କିଛି କମାଲ କରିପାରିନଥିଲେ। ଗିଲ୍ଙ୍କୁ 13 ରନ୍ରେ ଆଉଟ୍ କରିଥିଲେ ସ୍କଟ୍ ବୋଲାଣ୍ଡ। ଅଭିଜ୍ଞ ଚେତେଶ୍ୱର ପୂଜାରା ଓ ବିରାଟ କୋହଲି ଅଷ୍ଟ୍ରେଲିଆ ବୋଲରଙ୍କ ଆଗରେ ଫେଲ୍ ମାରିଥିଲେ। ଦୁହେଁ ମାତ୍ର 14 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଓଭାଲରେ ଚାଲିଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ନିରାଶ କରିଛନ୍ତି ଭାରତୀୟ ବ୍ୟାଟର। ଅଷ୍ଟ୍ରେଲିଆର 469 ରନ୍ର ଜବାବରେ ଭାରତ ଦ୍ୱିତୀୟ ଦିନ ଖେଳ ସୁଦ୍ଧା 5 ୱିକେଟ୍ ହରାଇ 151 ରନ୍ କରିଛି। ତେବେ ଟିମ୍ ଇଣ୍ଡିଆକୁ ପ୍ରାରମ୍ଭିକ ଝଟକା ଦେଇଥିଲେ ପ୍ୟାଟ୍ କମିନ୍ସ। ଅଧିନାୟକ ରୋହିତ ଶର୍ମା ମାତ୍ର 15 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଇନଫର୍ମ ଶୁଭମନ ଗିଲ୍ ମଧ୍ୟ କିଛି କମାଲ କରିପାରିନଥିଲେ। ଗିଲ୍ଙ୍କୁ 13 ରନ୍ରେ ଆଉଟ୍ କରିଥିଲେ ସ୍କଟ୍ ବୋଲାଣ୍ଡ। ଅଭିଜ୍ଞ ଚେତେଶ୍ୱର ପୂଜାରା ଓ ବିରାଟ କୋହଲି ଅଷ୍ଟ୍ରେଲିଆ ବୋଲରଙ୍କ ଆଗରେ ଫେଲ୍ ମାରିଥିଲେ। ଦୁହେଁ ମାତ୍ର 14 ରନ୍ କରିବାକୁ ସକ୍ଷମ ହୋଇଥିଲେ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.